ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସିମ୍ପଲ୍ ମାଛ ତରକାରୀ ଓଡ଼ିଆ ଷ୍ଟାଇଲରେ। ଫାଷ୍ଟ ଆମେ ସୋରିଷ ତେଲ ଗରମ କରିନେବା ଗୋଟେ କଡ଼େଇରେ। ସେଥିରେ ମ୍ୟାରିନେଟ୍ ହେଇଥିବା ମାଛକୁ, ଯେଉଁଥିରେ କି ହଳଦୀ ଆଉ ଲୁଣରେ ଆମେ ମ୍ୟାରିନେଟ୍ କରିଥିଲେ, ତାକୁ ଆମେ ପକାଇଦେବା। ତାକୁ ଏପଟ ସେପଟ ଭଲସେ ଭାଜି ନେବା। ଭାଜି ନେଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ପୁଣି ଆଉ ଯେତକ ଥିବ ତାକୁ ଭାଜି ନେବା। ଏ ଦେଖନ୍ତୁ, ଧନିଆ ଗଛ ମୁଁ ଲଗେଇଥିଲି। ଧନିଆ ଗଛରେ କେମିତି ବହୁତ ସୁନ୍ଦର ଫୁଲ ହେଇଛି। ଭାଜି ହେଇସାରିଲା ପରେ ଏବେ କଢ଼େଇରେ ସୋରିଷ ତେଲ ଯେଉଁ ବଳିଥିଲା, ସେଇଥିରେ ହିଁ ମୁଁ ନେଇଯାଇଛି। ସେଥିରେ ମୁଁ ମେଥି ଦାନା ଟିକେ ପକାଇଛି। ତାପରେ ସେଇଟା ଭାଜି ହେଇଗଲା ପରେ ଟିକେ ପିଆଜ ପକାଇ ତାକୁ ଭାଜି ନେବା। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ତାକୁ ଟିକେ ଭାଜି ନେବା। ଏବେ ସେଥିରେ ଟମାଟୋ ଖଣ୍ଡ ଆଡ଼୍ କରିନେବା। ତାକୁ ଟିକେ ଭାଜି ନେବା। ଏବେ ସେଥିରେ fish powder, fish curry powder, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି, ଯେଉଁଟା ଡ୍ରାଏଡ଼୍ କସ୍ତୁରୀ ମେଥି, ତ ସେଇଟା ନେଇଯିବା। ଆଉ ସେଥିରେ ଟିକେ ଦହି ଆଡ଼୍ କରିବା। ମୁଁ ଏଠି ଖଟା ଦହି ଟିକେ ନେଇଛି। ଖଟା ଦହି ଆଡ଼୍ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଟିକେ କଭର୍ କରିକି ତାକୁ ଟିକେ କୁକ୍ ହେବା ପାଇଁ ମସଲାଟା ଛାଡ଼ି ନେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମେ କଭର୍ କାଢ଼ି ନେବା। ମସଲାଟି କୁକ୍ ହେଇଯାଇଛି। ଏବେ ସେଥିରେ ବଏଲ୍ଡ ଆଳୁ ପକାଇଦେବା। ଆପଣ ଚାହିଁଲେ ସିଝା ଆଳୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ତାକୁ ପୁଣି କଭର୍ କରିକି କିଛି ସମୟ 5 ମିନିଟ୍ରୁ 7 ମିନିଟ୍ ପାଇଁ ତାକୁ କଷିବାକୁ ଛାଡ଼ିଦେବା। ଏବେ 5ରୁ 7 ମିନିଟ୍ ହେଇଯାଇଛି। ତାକୁ ଏବେ ଆମେ ବାହାର କରିନେବା। ସେଇଟାକରେ ମୁଁ ଏବେ ଶୁଖିଲା ଲଙ୍କା 2 ଖଣ୍ଡ କରି ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନି। ଏବେ ଆମେ ଝୋଳ ପାଇଁ ପାଣି ଦେଇଦେବା। ଆପଣ ପତଳା କି ମୋଟା ଗ୍ରେଭି କରିବେ, ସେ ଅନୁସାରେ ପାଣି ଦେବେ। ଏଇଟା ବହୁତ କମ୍ ମସଲାରେ ହେଇଛି। ଆଡ଼୍ କରି ଟିକେ ଗୋଳେଇ ନେବା। ଆପଣଙ୍କୁ ଯଦି ଆହୁରି ଖଟା ଦରକାର ପଡ଼ିବ, ତାହେଲେ ଏଥିରେ ଆମ୍ବୁଲ ଖଣ୍ଡ ବି ଆଡ଼୍ କରିପାରିବେ। ଏବେ ତାକୁ କଭର୍ କରି ଫୁଟିବା ପାଇଁ ଛାଡ଼ି ନେବା। ଫୁଟି ସାରିଲା ପରେ ଝୋଳ, ଏବେ ସେଥିରେ ମାଛ ପିସ୍ ଗୁଡ଼ିକୁ ପକାଇଦେବା। ମାଛ ପିସ୍କୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଏଠି ବହୁତ ପତଳା ଝୋଳ ନେଇଛି। ଆପଣ ଚାହିଁଲେ ଅଳ୍ପ ଝୋଳ ନେଇପାରିବେ। ଫୁଟି ସାରିଲା ପରେ ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ଆମର ସିମ୍ପଲ୍ ମାଛ ତରକାରୀ। ଏବେ ତାକୁ ଆମେ ସର୍ଭ କରିପାରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।